ଆଜି ପୂର୍ବ ଦିଗକୁ ପ୍ରମୋସନ।
ହଁ।
ଆଉ ଟାଇମ ସର୍ଟ, ଶୀଘ୍ର ଶୀଘ୍ର ଚାଲ, ଭାଇ ଅପେକ୍ଷା କରିଛନ୍ତି, ଘଣ୍ଟି ବାଡ଼ିବେ।
ସେଇ ଶ୍ରୀକ୍ଷେତ୍ର ଧାମରେ ମା କେଉଁ ରୂପରେ ପୂଜା ପାଉଛନ୍ତି ଦେଖିବା।
ଆଜ୍ଞା, ଦେଖିବା ପୁରୀରେ କଣ ମା?
ଶ୍ରୀକ୍ଷେତ୍ର ଧାମେ ବିମଳା ପୁରେ ବିରଜା କେତେ ନାମେ ପାଉ ପୂଜା। ଯାଜପୁରରେ ବିରଜା କେତେ ନାମେ ପାଉ ପୂଜା। ମହାକାଳୀ। ଏ ଧନ, ମାଙ୍କୁ ସେତିକି ଡାକିବା, ବାପାଙ୍କୁ ପଦେ ଡାକିବା।
ବାପାକୁ?
ତାହେଲେ ବାପାଙ୍କୁ ଡାକିବା ପଦେ, ନହେଲେ ବାପା ମାନେ ମନ ଦୁଃଖ କରିବେ।
ହଁ, ଡାକ। ହଁ, ଡାକ ଡାକ।
ଏ ଧନ, ତୁମେ ଜାଣିଛ, ପ୍ରଭୁଙ୍କର ନାମକୁ ତୁମେ ଯଦି ପଥରରେ ଲେଖିଦବ, ତାହେଲେ ସେ ପଥରଟି ପାଣିରେ ଭାସିବ। ହଁ, ଆଉ ତାଙ୍କର ନାମଟି ଯଦି ପଥରରେ ଲେଖିଦବ, ସେ ପଥରଟି ତୁଳସୀ ତୁଳସୀ ବାସିବ।
ଏଇଟା ସତ କଥା?
ହଁ।
ଦେଖିବା କିଭଳି ଭାବରେ।
ଆଉ ଯଦି ତୁମ ହୃଦୟରେ ତୁମେ ଲେଖିଦବ, ତାହେଲେ ତୁମ ଆତ୍ମା ପକ୍ଷୀ ବୈକୁଣ୍ଠରେ ବସିବ।
ନାଇଁ ମ।
ହଁ।
ହଉ, ଦେଖିବା।
ପଥରରେ ଦେବେ
ଓ ଭଗବାନ!
ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଦେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବାସିବ। ହରେ ରାମ, ହରେ ରାମ, ହରେ ରାମ ବସିବ। ହରେ ରାମ, ହରେ ରାମ, ହରେ ରାମ। ଏ ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବାସିବ। ହରେ ରାମ, ହରେ ରାମ, ହରେ ରାମ।
ଭାଇ, ଆମ ଦଳକୁ ଦିଅ ନା।
ଏ ଧନ, ଏଇ ସଭାରେ ବାପା, ଭାଇ, ଗୁରୁ ଗୁରୁଜନ, ମା, ମାଉସୀ ସମସ୍ତେ ବସିଥାନ୍ତି। ସେମାନଙ୍କର ପଦରଜ ଟିକେ ନେଇ ଆମେ ଆମର ଗନ୍ତବ୍ୟ କଥାରେ ଗତି କରିବାକୁ ହେବ। ଶୁଭ ବେଳାରେ ପାହିଥିଲା ରାତି, ଶୁଭ ବେଳାରେ ପାହିଥିଲା ରାତି, ଦେଖିଲ ଶାନ୍ତି।
ହେ ଧନ, ମା ମାଉସୀ ମାନେ ହୁଳହୁଳି ଦେଇଛନ୍ତି।
ହଁ, ଦେଇଛନ୍ତି।
ତାଙ୍କର ଟିକେ ମଙ୍ଗଳ କାମନା କରିବା। ସୁଲକ୍ଷଣୀ ଭଲ ସୁଲକ୍ଷଣୀ। ହେଲାଣି? ଖାଲି ଆଉ ବାପା ମାଙ୍କ ପଦରେ ଡାକିବ। ବାପା ମାଙ୍କ ନାହିଁ, ଗୁରୁଙ୍କ ପାଦେ ଶରଣ କଲେ ଆନନ୍ଦ କବାର।
ହ୍ୟାଲୋ, ମଝିରେ ଟିକେ ଗଣ୍ଡଗୋଳ ହେଇଗଲା। ଇଆ ତାଙ୍କ ଇଏ ଯେତେବେଳେ ପଢୁଥିଲେ ଟିକେ ବିଶୃଙ୍ଖଳା ହେଇଗଲା, ହେଲା କି? ସମୟ ତମେ ସମୟ ଥିଲା ଠିକ ତମର, ଯୋଉ ବିଶୃଙ୍ଖଳା ହେଇଗଲା, ସେଇଠି ମେଘ ହେଲା, କିନ୍ତୁ ସମାନ ପଏଣ୍ଟ ହେଲା। ବର୍ତ୍ତମାନ ଇଣ୍ଡିଆକୁ ପାକିସ୍ତାନ ହେଲା ଲାଗିଛି, କିନ୍ତୁ ବର୍ତ୍ତମାନ କଣ୍ଟେଷ୍ଟ ହେଲା, ସମାନ ସମାନ ପଏଣ୍ଟ।